ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଥିଲି, ଏ ପର୍ଯ୍ୟନ୍ତ ମୋର ଯାତ୍ରା ଚାଲିଛି। ଆମେ ସବୁବେଳେ ଦେଖିଛୁ ସାଇନ୍ କରୁଥିବାର। ଓଡ଼ିଶା ହେଉଛି ରିଚ୍ ହେରିଟେଜ୍, କଲଚର୍, ଆମେ ସମସ୍ତେ ଜାଣିଛୁ। ଯେତେବେଳେ ସିନେମା କଥା ଆସେ ଆଉ ଯେଉଁ ସିନେମା ସାଙ୍ଗରେ ବିଗତ ମୁଁ ଛୋଟବେଳୁ ଯୋଡ଼ି ହେଇକି ଅଛି, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଥିଲି, ଏ ପର୍ଯ୍ୟନ୍ତ ମୋର ଯାତ୍ରା ଚାଲିଛି। ଆଉ ସେଲୁଲଏଡ଼୍ ଫର୍ମାଟ୍ରୁ ଯେତେବେଳେ ଆମେ ଡିଜିଟାଲ୍ ଫର୍ମାଟ୍କୁ ଆସିଛୁ, ସେତେବେଳେ ବହୁତ ଗୁଡ଼ିଏ ଜିନିଷ ଚେଞ୍ଜ ହେଇଛି। ଆଣ୍ଡ ଯେତେବେଳେ ରିଷ୍ଟୋରେସନ୍ କଥା ଆସିଲା, ଡେଫିନେଟଲି ଯେତେବେଳେ ସେଲୁଲଏଡ଼୍ରେ କାମ କରୁଥିଲୁ, ଡିଜିଟାଲ୍ ଆସିଗଲା ପରେ ସମସ୍ତଙ୍କ ପାଖରେ ଗୋଟେ ଆଲାରାମିଂ ସିଚୁଏସନ୍ ଆସିଯାଇଥିଲା ଯେ ଏଇସବୁ ଜିନିଷ କ'ଣ ହେବ, ଏଇ ରିଲ୍ସ କୁଆଡ଼େ ଯିବ, ଆକୁ ଆମେ କେମିତି ରଖିବା, because ସେମିତି କିଛି ମାନେ ବ୍ୟବସ୍ଥା ନଥିଲା ରଖିବା ପାଇଁ। But thanks to the Heritage Foundation, ଯିଏକି ମାନେ ଚିନ୍ତା କଲେ ଯେ ୟାର ପ୍ରିଜର୍ଭେସନ୍ ପାଇଁ, ଯେଉଁଟାକି ଫ୍ୟୁଚର୍ ପାଇଁ ଯିଏ ପାଠ ପଢ଼ିବା ପାଇଁ ଚାହିଁବେ, ଯିଏ ଜାଣିବା ପାଇଁ ଚାହିଁବେ, ସେମାନେ ଜାଣିପାରିବେ। କାହିଁକିନା ସିନେମା କିଭଳି ସରିଯାଏନି, ସିନେମାର ବୟସ ନଥାଏ, ସିନେମା ଏଜ୍ଲେସ୍। ଆଉ ସିନେମା ଗୋଟେ ଏମିତି ଇମୋସନ୍ ଯାହାକି ସମସ୍ତଙ୍କୁ ବାନ୍ଧି ରଖିଥାଏ, କେବଳ ଷ୍ଟେଟ୍ ନୁହେଁ, ଦେଶ ବିଦେଶରେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଏକାଠି ବି କରେଇଥାଏ। ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ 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 ଧନ୍ୟବାଦ ଯେ ମାନେ ଆଟଲିଷ୍ଟ ଏଇ ସିନେମା ବିଷୟରେ, ଏଇ ପ୍ରିଜର୍ଭେସନ୍ ବିଷୟରେ ହେରିଟେଜ୍ ଫାଉଣ୍ଡେସନ୍ ଯେତେବେଳେ ଆମେ ଏକାଠି ଜଏଣ୍ଟଲି କାମ କରିବା, ତ ଏଇଟା ବହୁତ ବଡ଼ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆଣ୍ଡ ପର୍ସନାଲି ମୁଁ କହିବି ଯେ I am very happy and proud କି ଏଭଳିଆ ଗୋଟେ MOU sign ହେବା ଆଉ ଆମ ଷ୍ଟେଟ୍ରେ ସିନେମାକୁ ନେଇକି ଏତେ ବାଟ ଆଗକୁ ପୁଣି ଥରେ ଭାବିବା, it's a really great opportunity and great things for us.